ଲଭ ଷ୍ଟୋରୀ ଫିଲ୍ମର ପ୍ରିମିୟର ଶୋ। ସ୍ୱାତି ସିନେମା ହଲ୍ରେ ଆଜି ଓଡ଼ିଆ ଫିଲ୍ମ ଆଉ ଗୋଟେ ଲଭ ଷ୍ଟୋରୀର ପ୍ରିମିୟର ଶୋ ହୋଇଯାଇଛି। ଏହି ଫିଲ୍ମଟି ଏକ ଭିନ୍ନ ଧରଣର ଅଟେ, ଯାହାକୁ ଦର୍ଶକମାନେ ବହୁତ ପ୍ରଶଂସା କରିଥିଲେ। ଏହି ଫିଲ୍ମରେ ପ୍ରେମକୁ ଭିନ୍ନ ରୂପେ ଦେଖାଇଛନ୍ତି ଡିରେକ୍ଟର ସଞ୍ଜୟ ନାୟକ। ଆର୍ ଆର୍ ସିନେ ପ୍ରଡକ୍ସନର ରମେଶ ବାରିକ ଏହି ସିନେମାର ପ୍ରଡ୍ୟୁସର ଅଛନ୍ତି। ତେବେ ଫିଲ୍ମରେ ମୁଖ୍ୟ ଭୂମିକାରେ ଜ୍ୟୋତି, ଭୂମିକା, ପୁଷ୍ପା ପଣ୍ଡା, ମିଟୁ ବଡ଼ଜେନାଙ୍କର ଅଭିନୟ ଭଲ ଥିଲା। ଦର୍ଶକ ମଧ୍ୟ ଏହି ଫିଲ୍ମକୁ ଭଲ ସିନେମା ବୋଲି କହିଥିଲେ।
ଫିଲ୍ମ ନାଁ ହେଉଛି ଆଉ ଗୋଟେ ଲଭ ଷ୍ଟୋରୀ। ଆଉ ମୋର ବହୁତ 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 ଲେଟ୍ ନାହିଁ। ଏଇ ବର୍ଷ ମୁଁ ଅଲରେଡ଼ି ଚାରିଟା ଫିଲ୍ମ ରିଲିଜ୍ କରିସାରିଲିଣି। ସାୟଦ ଓଡ଼ିଶାରେ କାହାର ମଧ୍ୟ ଏମିତି ହେଇନି, ପ୍ରତି ବର୍ଷ ଚାରିଟା ଫିଲ୍ମ। ମୋର ଆଗକୁ ଆହୁରି ଏଇ ବର୍ଷ ଆହୁରି ଆଠଟା ଫିଲ୍ମ ରିଲିଜ୍ ହେବ। ତ ଏଇ ବର୍ଷ ମୋର 12ଟା ଫିଲ୍ମ ରିଲିଜ୍ ହେବ। ତ ମୁଁ ସବୁ ଫିଲ୍ମ ଲକଡାଉନରେ କରିଥିଲି। ତ ତାପରେ ଏଇ ଫିଲ୍ମ ସବୁ ରିଲିଜ୍ ଆସ୍ତେ ଆସ୍ତେ କରୁଛି। ଏଇ ଫିଲ୍ମ କହିବି ଆଉ ଗୋଟେ ଲଭ ଷ୍ଟୋରୀ, ସେ ବହୁତ ଆସିଛି। ସେଇଟା ହେଉଛି ସବୁଠୁ ୱାର୍ଲଡର ସବୁଠୁ ବଡ଼ OTT Hotstar ଆସିବ ଫିଲ୍ମ। ନଅଟା ଫିଲ୍ମ ମୋର ସେ ନେଇଛନ୍ତି। ତ I very ପ୍ରାଉଡ଼ଲି କହୁଛି, ନଅଟା ଫିଲ୍ମ ଯାକ ବାଜିବ, ହଟଷ୍ଟାରରେ ବାଜିବ। ତ ଡିସନି ହଟଷ୍ଟାର ୱାର୍ଲଡର ବେଷ୍ଟ ଚ୍ୟାନେଲ୍। ବାସ୍, ଆଉ କ'ଣ ଦରକାର?
ଦର୍ଶକ କେବେ ଆଶା କରିବେ ସେଇ ଯେଉଁ ଆପଣ କହୁଛନ୍ତି?
ସବୁ ଫିଲ୍ମ ଆସିବ ଆଫ୍ଟର ଜୁଲାଇ। ଜୁଲାଇରେ ମୋର ନଅଟା ଫିଲ୍ମ ରିଲିଜ୍ ହେବ ହଟଷ୍ଟାର।
ସବୁ କଣ ଓଡ଼ିଆ ସିନେମା ନା ହିନ୍ଦୀ ଅଛି?
ପୁରା ଓଡ଼ିଆ। ଫିଲ୍ମ ହେବ।
ତାମାନେ ଆମେ ଗର୍ବ ବି କରିବା ଯେ ହଟଷ୍ଟାର ଗୋଟେ, ଆପଣ ଜାଣିଥିବେ ଯେ ଗୋଟେ ଷ୍ଟାରର ବ୍ରାଣ୍ଡ, ସେଥିରେ ଆମ ଓଡ଼ିଆର ପ୍ରଡ୍ୟୁସର ବି ଅଛନ୍ତି ସେଥିରେ।
ସେ ପିଓରଲି ପ୍ରାଉଡ଼ଲି କଥା ମୁଁ କହୁଛି, ପ୍ରଥମ ଟାଇମ୍ ଓଡ଼ିଶାର ଯେ ନଅଟି ଫିଲ୍ମ ମୋର ନିଜର ଫିଲ୍ମ ତ ହଟଷ୍ଟାରରେ ଦେଖେଇବ, ସାରା ୱାର୍ଲଡ ଦେଖିବ ଓଡ଼ିଆ ଫିଲ୍ମ।
ଆଜି ଆମେ ପ୍ରିମିୟର କରୁଛୁ ସ୍ୱାତି। Really happy this premiere, ଯେଉଁଥିରେ କି ବହୁତ ସାରା ଭଲ ପାଇବା ମିଳୁଛି ଇଣ୍ଡଷ୍ଟ୍ରିରେ ଯେଉଁମାନେ ଫିଲ୍ମ ଦେଇଥିଲେ। ସୋ କେବଳ ଏଇ ଫିଲ୍ମ ନୁହଁ, ବୋଧେ ବହୁତ ପ୍ରିଭିୟସ୍ ଫିଲ୍ମ ବି ସେ ଆସିଥିଲେ, କି ସପୋର୍ଟ and each and every artist should support each other and ଯେତେ ଫିଲ୍ମ
ପରେ ପ୍ରିମିୟର ଶୋରେ ଆସିକିନା, ମାନେ ମୁଁ ସବୁବେଳେ କୁହେ ଯେ ସବୁ ଆର୍ଟିଷ୍ଟମାନଙ୍କୁ ପ୍ରିମିୟର ଶୋରେ ଆସିବା କଥା, ଏକ ଦୁସରେକୁ ସପୋର୍ଟ କରିବା କଥା। ଏତେ କୋଭିଡ଼ରେ 2 ବର୍ଷ ହେଲାଣି ଆମେମାନେ ସବୁ ପ୍ରିମିୟର ଶୋ ଆକ୍ଚୁଆଲି କ'ଣ ଭୁଲି ଯାଇଥିଲୁ। ସୋ ବହୁତ ଖୁସି ଲାଗୁଛି ଏଇଠି ମୋ ସାଙ୍ଗ ଭୂମିକା ଆଣ୍ଡ ଜ୍ୟୋତିକୁ ଆସିଛି, ତାଙ୍କୁ ଦେଖୁଛି। ବହୁତ ବଢ଼ିଆ ହେଇଛି ମୁଭିଟା, ବହୁତ ବଢ଼ିଆ ସ୍ମୁଥ୍ ଲଭ ଷ୍ଟୋରୀ, ବଟ୍ ବହୁତ ଟ୍ୱିଷ୍ଟ ଅଛି, ବହୁତ ଟର୍ନ ଅଛି, ବହୁତ ବଢ଼ିଆ ଲାଗୁଛି। ମାନେ ଯେତିକି ମୁଁ ଏପର୍ଯ୍ୟନ୍ତ ଦେଖିସାରିଲିଣି, it is fab, and Ramesh Barik sir, producer ସରଙ୍କୁ and director sir Sanjay ସରଙ୍କୁ congratulations କହିବାକୁ ଚାହିଁବି କି ବହୁତ ହି ଗୋଟେ ବଢ଼ିଆ ମୁଭି ରିଲିଜ୍ ହେଇଛି। ଆଣ୍ଡ ମୋର ଯେତିକି ଫ୍ୟାନ୍ସ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସିକି ହଲ୍ରେ ମୁଭି ଦେଖନ୍ତୁ ଆଣ୍ଡ ଆମମାନଙ୍କୁ ସପୋର୍ଟ କରନ୍ତୁ। Thank you.
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।